ଇଟା କହିଦେଲେ ଯିବ।
ମୋର୍ ମନ କି ଗଲା।
ତୋର ଗୋଟେ କାମ ରେ।
ଏ ମାମା।
ହଁ, ଇ କୁକୁର ସିନା ମନ ହେଲା ଯେ ଖାର ଗଦା ପୁଆଲ ଗଦା ଯାଇ ଯାଇ ଶୋଇଲା।
ହଁ।
ତୋର ମନ ହେଲେ ତୁଇ କେନେ ଶୋଇ?
କିଏ ଆସିନି?
ଅଙ୍ଗନବାଡି ସେଣ୍ଟର କେନେ?
ଅଙ୍ଗନବାଡ଼ି ସେଣ୍ଟର ତୋତେ ହେନା ଦିଶୁଛି।
ହେନକେ ଗଲେ ଅଣ୍ଡା ଦେବୁ।
ଖାଇବୁ।
ଶ୍ରବଣ କୁମାର ମା ବାପା କାହା ଶାପ୍ୟର ଅନ୍ଧ ବୋଲି କହୁଛୁ?
ଖୋଇ।
ଯଦି କହିଦେଲେ ମାଇ ଘରକେ ଆଣିଦେବେ। হ্যাঁ।
ଆଗ କହିଦେଲେ ଆଣିଦେବ ତ ଠକବା ନାଇଁ।
ଆଗ ତ୍ରିଜଟା ଋଷିଙ୍କ ଗୋଡ଼ ଗଦର ପଜ ରକ୍ତ ବୁହ ନିରନ୍ତର। ତ୍ରିଜଟା ଋଷିଙ୍କ ଗୋଡ଼ ଗଦର ପଜ ରକ୍ତ ବୁହ ନିରନ୍ତର। ସେ ଋଷିଙ୍କ ପାଦ ପୂଜିଲେ ଦୁହେଁ, ପାଦ ଧୂଳି ମାଖି ବାରସେ ଯେ ଭିକାର କରିଲେ ବେନି। ତ୍ରିଜଟା ଶାପ୍ୟରୁ ଅନ୍ଧ ମଣିଷେ, ଆଗ ତ୍ରିଜଟା ଶାପ୍ୟରୁ ଅନ୍ଧ ମଣିଷେ ହୋଇଲେ କବେନି ପ୍ରାଣୀରେ ସଜନୀ। ରାମାୟଣର ଏ ବାଣୀ। ସଖା, ତ୍ରିଜଟା ବୋଲି ଗୋଟେ ଋଷିଟେ ଥିଲେ ରେ ବାବୁ। ଶ୍ରବଣ କୁମାର ମା ବାପା ସକାଳ ପାଲା ସେ ଋଷିର ଗଡ଼କେ ପୂଜା କରୁଥିଲେ। ଦିନେ କାଣା କଲେ, ଶ୍ରବଣ କୁମାର ମା ବାପା ସକାଳୁ ଉଠିଲେ আর ସେ ଋଷିର ଗଡ଼କେ ପୂଜା କରିଗଲେ। ଯେତେବେଳେ ପୂଜା କରି ସାରିଲେ, ମୁଡ଼ିଆ ମାରିକି ଉପରକେ ଯେତେବେଳେ ଠକେଇ ଦେଲେ, ସେ ଋଷିର ଗୋଡ଼ଟା ପାଚି କରି ପଜ ରକ୍ତ ଥିପି ପଡୁଛି। ଯେତେବେଳେ ଋଷିର ଗୋଡ଼ଟା ପାଚି କରି ପଜ ରକ୍ତ ଥିପି ପଡୁଛି, ଶ୍ରବଣ କୁମାର ମା ବାପା ସେ ପଜରକ୍ତକେ ଦେଖିଲେ আর ଅସ୍କଟେଇ ଦେଲେ। ଯେତେବେଳେ ଅସ୍କଟେଇ ଦେଲେ, ତ୍ରିଜଟା ଋଷି ଜାଣି ପାଇଲେ আর ଶ୍ରବଣ କୁମାର ମା ବାପା କେ ବୋଇଲେ, ଦେଖ, ତୁମେ ଦୁହି ଜଣ ଜାଣି ଜାଣି ମୋର ଘରକେ ପୂଜା କରୁଛ আর ଫେର ବି ପଜରକ୍ତକେ ଦେଖି ତୁମେ ଅସ୍କଟଉଛ କାଁ ବୋଇଲେ। ସେନେ ତ୍ରିଜଟା ଋଷି ସାକ୍ଷ୍ୟ ଦେଇଦେଲେ ଯେ ତୁମେ ଦୁହି ଜଣ ଆଇଠାନୁ ଅନ୍ଧ ଅନ୍ଧଣିକି ରହ ବୋଲି କହିଲେ। ତ୍ରିଜଟା ସାକ୍ଷ୍ୟରୁ ଶ୍ରବଣ କୁମାର ମା ବାପା ଅନ୍ଧ ଅନ୍ଧଣିକି ଅଛନ୍। ଆଗ ଚମ୍ପାବତୀ ନଗ୍ର ସେଲମ ପାଦ ଦଶରଥ ମିତ ଅଟେ ଯୁଗତ। ଚମ୍ପାବତୀ ନଗ୍ର ସେଲମ ପାଦ ଦଶରଥ ମିତ ଅଟେ ଯୁଗତ। ଦଶରଥ ସୁତା ସେ ଦେଶେ ଥିଲେ, ଋଷ୍ୟଶୃଙ୍ଗପତି ରୂପେ ବରିଲେ ଗୋ ସେ ଝିଅ ଜନମ ବେଳେ। ଦଶରଥ ରାଜା ଚାରିଟା ପିଲା ଖାଲି ନାଇଁ, ସେ ଦଶରଥ ରାଜା ଗୋଟେ ଝିଅଟେ ଅଛି।
କାନା?
ଆୟ?
କାନା?
ତାର ନା ଶାନ୍ତା। ତାଙ୍କର ଝିଅ ନା ଶାନ୍ତା। ସେ ବୋଲି ଜନ୍ମ ଜନ୍ମ ହେଇଥିଲା। ଯେତେବେଳେ ତାଙ୍କର ଝିଅ ଜନ୍ମ ହେଲା ବେଳକେ ଦଶରଥ ରାଜା କି 9000 ବର୍ଷ ହଉଥିଲା। ଆଗ 9000 ବର୍ଷ ଦଶରଥଙ୍କର ସଜନୀରେ ଏ କାଣ୍ଡ ଲେଖ ଗୀତରେ। ହେଲା କାଟିକି ପଚରା।
ହେଲା, ହଁ, ହେଲା।
ହେଲା ବୋଲେ ଜସିରେ ମୋର ମାଇ ଘରକେ ଆଣିଦେବ ଯୋ।